ବିଜେପି ଛାଡ଼ିଲେ ଜୟରାମ ପାଙ୍ଗି। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପାଇଁ କାମ କରିବେ। ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କରିବେ ଦାବି। ବିଜେପି ଛାଡ଼ିଛନ୍ତି କୋରାପୁଟର ବରିଷ୍ଠ ନେତା ଜୟରାମ ପାଙ୍ଗି। କୋଟିଆରେ ଉତ୍କଳ ଦିବସ ପାଳନ ଅବସରରେ ନିଜର ଇସ୍ତଫା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କହିଛନ୍ତି, ପଞ୍ଚାୟତ ନିର୍ବାଚନ ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ।
ଅକ୍ଟୋବର 9 ତାରିଖ ଦିନ ମୁଁ ଦଳରୁ ଇସ୍ତଫା ଦେବା ପାଇଁ କହିସାରିଥିଲି ଏବଂ ରାଜ୍ୟ ସଭାପତିଙ୍କ ଅନୁରୋଧ କ୍ରମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ରହିବା ପାଇଁ ମୁଁ କଥା ଦେଇଥିଲି ଏବଂ ପଞ୍ଚାୟତ ନିର୍ବାଚନ ତା ସହିତ ପୌର ନିର୍ବାଚନ ଶେଷ ହୋଇଯାଇଛି। ଏଇଥିପାଇଁ ମୁଁ ଏଥର ଆଜିଠାରୁ ମୁଁ ଛାଡ଼ିଦେଲି।
ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ନାମରେ ସଂଗଠନ ଗଢ଼ିଛନ୍ତି ଜୟରାମ ପାଙ୍ଗି। ଏହି ସଂଗଠନରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ରାଜ୍ୟର ସୀମାନ୍ତ ଅଞ୍ଚଳର ପ୍ରମୁଖ ବ୍ୟକ୍ତି ସଂଗଠନରେ ସାମିଲ ରହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଗଠନ ପାଇଁ ଦାବି କରିବେ।
ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ପୂର୍ଣ୍ଣ ସମୟ ଦେଇ କାମ କରିବି ଏବଂ ସଂଗଠନ କରିବି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଏକଜୁଟ କରିବା ସହ ଆନ୍ଧ୍ର ଯେଉଁମାନେ ଚାହୁଁଛନ୍ତି ଆମ ସହିତ ସାମିଲ ହେବା ପାଇଁ, ସେମାନଙ୍କ ପାଖରେ ପହଞ୍ଚି ଆମେ ଯେମିତି ଏକଜୁଟ ହେଇକିରି ଆମେ କେନ୍ଦ୍ରଶାସିତ ରାଜ୍ୟ ବନାଇବା, ଏଥିପାଇଁ ପ୍ରୟାସ କରିବି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏ ତିନୋଟି ରାଜ୍ୟର ଅଞ୍ଚଳକୁ ନେଇ ଆମେ ଏଇଟାକୁ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦାବି କରିବୁ।
ତେବେ ବିଜେଡିରେ ଯୋଗଦେବା ନେଇ ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଇନାହାନ୍ତି ଜୟରାମ। ସେ କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଆପଣ ବିଜେଡିକି ଯିବାର ବି କିଛି ଚର୍ଚ୍ଚା ଚାଲିଛି, ତା ଉପରେ କ'ଣ କହିବେ?
ମୁଁ ତାହା ମୋର ଯେଉଁମାନେ ଅଛନ୍ତି ଆମର ସଂଗଠନର, ସେମାନଙ୍କ ସହିତ ଆଲୋଚନା କଲା ପରେ ତାକୁ ଭବିଷ୍ୟତ କହିବ।
ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ 2017 ମସିହାରେ ବିଜେଡିରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ। 2019 ଲୋକସଭା ନିର୍ବାଚନରେ କୋରାପୁଟ ଆସନରେ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।